ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଘନ କୁହୁଡି ହେଲା କାଳ, ମାଡ଼ି ଆସିଲା ବିପଦ। ଘନ କୁହୁଡି ଯୋଗୁଁ ପଶ୍ଚିମବଙ୍ଗରେ ଜଲପାଇଗୁଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ 13 ଜଣଙ୍କ ଜୀବନ ଯାଇଛି, ସେହିପରି 18ରୁ ଅଧିକ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘନ କୁହୁଡି ଯୋଗୁଁ ଏକାଧିକ ଗାଡ଼ି ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା। ଘନ କୁହୁଡି ହେଲା କାଳ, ମାଡ଼ି ଆସିଲା ବିପଦ। ଘନ କୁହୁଡି ଯୋଗୁଁ ପଶ୍ଚିମବଙ୍ଗରେ ଜଲପାଇଗୁଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ 13 ଜଣଙ୍କ ଜୀବନ ଯାଇଛି, ସେହିପରି 18ରୁ ଅଧିକ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘନ କୁହୁଡି ଯୋଗୁଁ ଏକାଧିକ ଗାଡ଼ି ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା।
সেই জন্য আইসি সাহেবও এসছেন, এডিএম জি সাহেবও এসেছিলেন। তো এই অ্যাক্সিডেন্টটার জন্যই আসা, প্রচুর ইনজুরি এসছে। শোনা যাচ্ছে 13 জন ওখানে স্পট ডেড হয়েছেন। আর এছাড়া এখানে এই মুহূর্তে 11 জন ভর্তি আছেন, যার মধ্যে 7 জন পুরুষ, 4 জন মহিলা।
শিলিগুড়িতে মেডিকেলে মেডিকেলে কি রেফার করা হচ্ছে?
আরও আসার সম্ভাবনা। মেডিকেলে রেফার হয়তো দুজন যেতে পারেন, আশা করা যাচ্ছে দুজন যাবেন, দুজন খুব ক্রিটিক্যাল আছেন। আর বাকি সমস্ত আমাদের ডাক্তারবাবুরা রয়েছেন, অর্থোপেডিক সার্জন দুজন আছেন, দুজন জেনারেল সার্জন আছেন, ENT।
কি অ্যাক্সিডেন্ট হয়েছে? Road accident?
Road traffic accident, কোনো ডাম্পার তিনটে বিয়ে বাড়ির গাড়ি।
ডাক্তার আরও কিছু ডাক্তার।
ରାଜ୍ୟରେ କୋହଳ ହେବ ସ୍କୁଲ ଫି। ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 2020-21 ଶିକ୍ଷାବର୍ଷ ପାଇଁ ଏହି ସ୍କୁଲ ଫି କୋହଳ ହେବ। 7ଟି ସ୍ଲାବରେ ଅନୁଦାନ, ଅଣ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ ଫି ଛାଡ଼ କରାଯିବ। ସ୍କୁଲ ଫି ବାର୍ଷିକ 6000 ଟଙ୍କା ଯାଏ ଥିଲେ ଛାଡ଼ ହେବନି ସ୍କୁଲ ଫି। ବାର୍ଷିକ 6000ରୁ ଅଧିକ 12,000 ଟଙ୍କାରୁ କମ୍ ଥିଲେ 7.5% ଫି ଛାଡ଼ କରାଯିବ। 12,000ରୁ ଅଧିକ 24,000ରୁ କମ୍ ଥିଲେ 12% ଏବଂ 24,000ରୁ ଅଧିକ 48,000ରୁ କମ୍ ଟଙ୍କା ଥିଲେ 15% ସ୍କୁଲ ଫି ଛାଡ଼ କରାଯିବ। ସେହିପରି ସ୍କୁଲ ଫି 48,000ରୁ ଅଧିକ ଏବଂ 72,000 ଟଙ୍କାରୁ କମ୍ ରହିଥିଲେ 20% ଫି ଛାଡ଼ କରାଯିବ। 72,000ରୁ ଅଧିକ 1 ଲକ୍ଷରୁ କମ୍ ଥିଲେ 25% ଏବଂ ବାର୍ଷିକ ଫି 1 ଲକ୍ଷରୁ ଅଧିକ ଥିଲେ 26% ସ୍କୁଲ ଫି ଛାଡ଼ କରାଯିବ। ଏଥିସହ ହଷ୍ଟେଲ ଫି 30% ଛାଡ଼ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ବ୍ୟାପକ ହେବ ମୋ ସ୍କୁଲ ଅଭିଯାନ। ମୋ ସ୍କୁଲ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଚଳଚଞ୍ଚଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାରେ 100ଟି ସ୍କୁଲକୁ ଚୟନ କରାଯାଇ ମଡେଲ ସ୍କୁଲ ଭାବେ ବିକଶିତ କରାଯିବ। ପ୍ରତ୍ୟେକ ଜିଲ୍ଲାରୁ ଅତି କମ୍ରେ 3ଟି ଲେଖାଏଁ ବିଦ୍ୟାଳୟ ରହିବ। ଚଳିତ ବର୍ଷଠାରୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଷ୍ଟୁଡେଣ୍ଟ ଆଡପ୍ସନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ଏହା ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଏବଂ ଇଚ୍ଛୁକ ବ୍ୟକ୍ତି ବିଶେଷମାନେ 100ଟି ବିଦ୍ୟାଳୟର 1000 ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ସେମାନଙ୍କ ପାଠପଢ଼ାର ସମସ୍ତ ବିଷୟ ବୁଝିବେ। ପ୍ରଶାସନିକ ଅଧିକାରୀ, ରାଜନୈତିକ ବ୍ୟକ୍ତି ବିଶେଷ, କର୍ପୋରେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷକୁ ଷ୍ଟୁଡେଣ୍ଟ ଆଡପ୍ସନ କାର୍ଯ୍ୟକ୍ରମରେ ସାମିଲ କରାଯାଇ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ସେହିଭଳି ମୋ ସ୍କୁଲ ସହ ଅଧିକରୁ ଅଧିକ ପୁରାତନ ଛାତ୍ରଛାତ୍ରୀଙ୍କୁ ସଂଯୋଗ କରାଯିବ ଏବଂ ଅଭିଯାନକୁ ରାଜ୍ୟବ୍ୟାପୀ କରାଯିବ। ଉତ୍ତମ ପ୍ରଦର୍ଶନ କରିଲେ ଶିକ୍ଷକମାନଙ୍କୁ ପୁରସ୍କାର ଦିଆଯିବ। ବୋର୍ଡ ପରୀକ୍ଷାକୁ ନେଇ ବଢ଼ିଛି ଚିନ୍ତା। ଦଶମ ଶ୍ରେଣୀ ଫର୍ମ ପୂରଣ ଚାଲିଛି, କିନ୍ତୁ ଅନିଶ୍ଚିତତା ଭିତରେ ଯୁକ୍ତ 2 ଫର୍ମ ପୂରଣ ତାରିଖ। ଯୁକ୍ତ 2 କ୍ଲାସ କରିବାକୁ ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରୁନାହାନ୍ତି, କମୁଛି ଉପସ୍ଥାନ। ସେପଟେ ଦଶମ ଶ୍ରେଣୀରେ ବି ସମାନ ସ୍ଥିତି। ତେଣୁ ପରୀକ୍ଷା କିଭଳି ହେବ ତାକୁ ନେଇ ଚିନ୍ତାରେ ପ୍ରଶାସନ।
ମେ ମାସ 15 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା, ଏପ୍ରିଲ 29ରୁ ଆରମ୍ଭ ହେବ ପ୍ରାକ୍ଟିକାଲ। ହେଲେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଫର୍ମ ପୂରଣ ପ୍ରକ୍ରିୟା। କେବେ ହେବ ଫର୍ମ ଫିଲ୍ଅପ୍, କେବେ ମିଳିବ ପ୍ରଶ୍ନପତ୍ର ବ୍ୟାଙ୍କ, ଅପେକ୍ଷାରେ ଛାତ୍ରଛାତ୍ରୀ। ସେପଟେ ଦିନକୁ ଦିନ ଯୁକ୍ତ 2 କ୍ଲାସ ପ୍ରତି ପିଲାଙ୍କ ଆଗ୍ରହ କମୁଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି। ପ୍ରଥମ କିଛି ଦିନ ପରେ ଏବେ ପିଲା ସଂଖ୍ୟା କ୍ଲାସରେ କମିବାକୁ ଲାଗିଲାଣି। ତେବେ ପ୍ରଶ୍ନପତ୍ର ବ୍ୟାଙ୍କ ମିଳିଲେ ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାରେ ସୁବିଧା ହେବ ବୋଲି ଏମାନଙ୍କ ମତ।
ଆମର ଏପର୍ଯ୍ୟନ୍ତ କଲେଜରେ ଏତେ ଭଲରେ ପ୍ରିପେୟାର କରାଯାଇ ପାରୁନି।
ଆମର କୋଶ୍ଚିନ୍ ବ୍ୟାଙ୍କ ମଧ୍ୟ ଆମକୁ କିଛି ଦେଉନାହାନ୍ତି। ଆଉ ଯେହେତୁ ପରୀକ୍ଷା ଘୋଷଣା ହେଇସାରିଲାଣି, ପରୀକ୍ଷାର ଡେଟ୍, ତ ଆମକୁ ସେଇଟା ଫର୍ମ ଫିଲ୍ଅପ୍ ବି ଏପର୍ଯ୍ୟନ୍ତ ହେଇନାହିଁ। ତ କଲେଜ ମାନଙ୍କରେ ଆମକୁ ଯେଉଁ ଭଳିଆ ପରୀକ୍ଷାରେ ପଡ଼ିବ, ଯେଉଁ ଯେଉଁ କୋର୍ସ କଟିଯାଇଛି, ସେଇ ଅନୁସାରେ ଆମକୁ ପ୍ରିପେୟାର କରିବା ଦରକାର।
ଆମର ଯେଉଁ 8 ତାରିଖରୁ ରିଓପନିଂ ହେଲା ଫର୍ ଅଫଲାଇନ୍ କ୍ଲାସେସ୍, ଆମର ପିଲାଙ୍କର ଆଟେଣ୍ଡାନ୍ସ ପ୍ରଥମ 2-4 ଦିନ ଭଲ ରହିଲା। ତାପରେ ପରେ ଏବେ ଦେଖୁଛୁ ପୁରା ଲୋ ଆଟେଣ୍ଡାନ୍ସ। ଆମେ ବି ଡେଲି ରିପୋର୍ଟ ପଠାଉଛୁ, ଗଭର୍ଣ୍ଣମେଣ୍ଟକୁ ପଠାଉଛୁ, ଆମେ CRCCକୁ ପଠାଉଛୁ ଡେଲି ରିପୋର୍ଟ, ସେମାନଙ୍କର ପରସେଣ୍ଟେଜ୍। ତେଣୁ ଯେହେତୁ ସେମାନଙ୍କର ଅଫଲାଇନ୍ ଅନଲାଇନ୍ କ୍ଲାସ୍ ଗୁଡ଼ାକ ଆଗରୁ ହେଇଯାଇଛି, ତେଣୁ ସେମାନେ ଅଫଲାଇନ୍ କ୍ଲାସ୍କୁ ବହୁତ କମ୍ ଆସୁଛନ୍ତି।
ସେପଟେ ଦଶମ ଶ୍ରେଣୀରେ ବି ସମାନ ସ୍ଥିତି। ଧୀରେ ଧୀରେ କମିବାରେ ଲାଗିଛି ପିଲାଙ୍କ ସଂଖ୍ୟା। ଫର୍ମ ଫିଲ୍ଅପ୍ ଗତ 10 ତାରିଖରୁ ଆରମ୍ଭ ହୋଇଛି। ଅଧିକାଂଶ ସ୍କୁଲରେ ଫର୍ମ ପୂରଣ ପ୍ରାୟ ଶେଷ। ଫର୍ମ ପୂରଣ କରିବା ପାଇଁ ପିଲାଙ୍କ ଉପସ୍ଥାନ ବେଶ୍ କିଛି ଦିନ ଭଲ ଥିବାବେଳେ ଏବେ ପୁଣି କମିବାରେ ଲାଗିଛି। ନୂଆ ସିଲାବସ୍ ଅନୁଯାୟୀ ପାଠପଢ଼ା ଓ ରିଭିଜନ ଚାଲୁ ରହିଛି। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଶ୍ନପତ୍ର ବ୍ୟାଙ୍କ ନୂଆ ଫର୍ମାଟରେ ଯୋଗାଇ ଦିଆଯିବ ବୋଲି କୁହାଯାଇଛି, ଯାହାକୁ ସମସ୍ତଙ୍କ ଅପେକ୍ଷା।
ପ୍ରାୟ 95% ପିଲା ଆଟେଣ୍ଡାନ୍ସ ଆମର ରହିଛି। ଫର୍ମ ଫିଲ୍ଅପ୍ ପ୍ରାୟ ଆମର ଯେତିକି ପିଲା ଆସିଛନ୍ତି, ପ୍ରାୟ 3-4 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପ୍ରାୟ ଫର୍ମ ଫିଲ୍ଅପ୍ କରିସାରିଲେଣି। ସେ 3-4 ଜଣ ଆସିନାହାନ୍ତି, ସେମାନଙ୍କୁ ଖବର ଦିଆଯାଇଛି। ସରକାରଙ୍କ ତରଫରୁ 28 ତାରିଖ ଯେଉଁ ଘୋଷଣା କରିଥିଲା ଫାଇନ୍ ବିଷୟରେ, ଏପର୍ଯ୍ୟନ୍ତ କିଛି ବୋର୍ଡ଼ ତରଫରୁ ସେମିତି ନୋଟିଫିକେସନ୍ କିଛି ବାହାରି ନାହିଁ ଯେ ମାଗଣାରେ ହେବ କି କ'ଣ ହେବ। ଖାଲି ସରକାର ଯେ ଡିକ୍ଲେୟାର କରିଛନ୍ତି ଆମେ ଜାଣିଛୁ।
ତେଣୁ ଏଇଟା ଗୋଟେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପିଲାମାନେ ଦୀର୍ଘ ଦିନ ଧରି, ପ୍ରାୟ 9 ମାସରୁ ଅଧିକ ସମୟ ଧରି ସେମାନେ ଘରେ ରହୁଥିଲେ। ତେଣୁ ସେମାନଙ୍କ ଭିତରେ ବି ମଧ୍ୟ ଗୋଟେ ଆନନ୍ଦ ଉତ୍ସାହ ପରିଲକ୍ଷିତ ହେଉଛି। ପ୍ରାୟ ସବୁ ପିଲା ଆସୁଛନ୍ତି ଏବଂ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଚାଲିଛି। ତେଣୁ ଫର୍ମ ଫିଲ୍ଅପ୍ ପାଇଁ ସେମାନେ ଆସୁଛନ୍ତି ଏବଂ ପାଠପଢ଼ା ଠିକ୍ ଭାବେ ଚାଲୁଛି, ଯାହାକି ପିଲାମାନଙ୍କର ହିତରେ ଲାଗୁ ହୋଇପାରିବ।
ମେ 3ରୁ 15 ତାରିଖ ମ୍ୟାଟ୍ରିକ୍ ପରୀକ୍ଷା ଓ ମେ 15ରୁ ଜୁନ୍ 11 ପର୍ଯ୍ୟନ୍ତ ହେବ ଯୁକ୍ତ 2 ପରୀକ୍ଷା। ଜୁଲାଇ ମାସରେ ରେଜଲ୍ଟ ପ୍ରକାଶ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜୋ ବିଡେନ୍। ତେବେ ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବିଦାୟ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେଇ ଫ୍ଲୋରିଡା ଯିବେ। ତେବେ ବିଦାୟ ସମାରୋହ ୱାଶିଂଟନ ଡିସିର ଜଏଣ୍ଟ ବେସ୍ ଆଣ୍ଡ୍ରୁଜରେ ହେବ। ଏଥିରେ ଟ୍ରମ୍ପ ପ୍ରଶାସନର ସମସ୍ତ ଅଧିକାରୀ ବି ଯୋଗଦେବେ। ସକାଳ 8ଟା ବେଳେ ଟ୍ରମ୍ପ ଦେବେ ବିଦାୟୀ ଅଭିଭାଷଣ। ଏହାପରେ ଏୟାରଫୋର୍ସ ୱାନ୍ରେ ଫ୍ଲୋରିଡା ପ୍ରସ୍ଥାନ କରିବେ ବିଦାୟୀ ରାଷ୍ଟ୍ରପତି। ସେହିପରି ଦିନ 12ଟା ବେଳେ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବିଡେନ୍। ତେବେ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ସାମିଲ ହେବେନି ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ସେ ପୂର୍ବରୁ ଘୋଷଣା କରିଥିଲେ। ବହୁ ବର୍ଷ ପରେ କ୍ଷମତା ହସ୍ତାନ୍ତର ବେଳେ ଏଭଳି ସ୍ଥିତି ଉପୁଜିଛି, ଯେଉଁଠି ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଭାଗ ନେବେନି ବିଦାୟୀ ରାଷ୍ଟ୍ରପତି। ଟ୍ରମ୍ପଙ୍କ ବିଦାୟ ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବସିବ ଚାଷୀ ସରକାର ଦଶମ ପର୍ଯ୍ୟାୟ ବୈଠକ। ସେପଟେ କିନ୍ତୁ ନୂଆ କୃଷି ଆଇନ ଉପରେ ଅନୁଧ୍ୟାନ ପାଇଁ ସୁପ୍ରିମକୋର୍ଟ ଗଠନ କରିଥିବା ବିଶେଷଜ୍ଞ କମିଟି କରିଛି ତାର ପ୍ରଥମ ବୈଠକ। ଚାରିଜଣିଆ କମିଟିରୁ ଭାରତୀୟ କିଷାନ ସଂଘ ନେତା ଭୂପିନ୍ଦର ସିଂ ମନ ଓହରି ଯାଇଥିବା ବେଳେ ଅନ୍ୟ 3 ସଦସ୍ୟ ନୂଆ କୃଷି ଆଇନ ଉପରେ ଆରମ୍ଭ କରିଛନ୍ତି ଅନୁଧ୍ୟାନ ଅଭିଯାନ। ବିଶେଷଜ୍ଞ କମିଟିକୁ ପ୍ରୋ ଗଭର୍ଣ୍ଣମେଣ୍ଟ କହି କୃଷକ ସଂଗଠନ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ କମିଟି ସଦସ୍ୟଙ୍କ କହିବା କଥା, ସେମାନେ ବ୍ୟକ୍ତିଗତ ମତକୁ ଅନୁଧ୍ୟାନଠାରୁ ଦୂରେଇ ରଖିବେ। ଗୁରୁବାର ସେମାନେ ବିଭିନ୍ନ କୃଷକ ସଂଗଠନ ସହ ଆଲୋଚନା କରିବାକୁ ଯାଉଛନ୍ତି, ଯାହା ଏକ ଚ୍ୟାଲେଞ୍ଜ। ତଥାପି ସେମାନେ କୃଷକଙ୍କୁ ବୁଝାଇ ସୁଝାଇ ଆଲୋଚନା କରିବେ ବୋଲି କହିଛନ୍ତି। ପଡ଼ୋଶୀ ରାଷ୍ଟ୍ରଙ୍କୁ ମାଗଣା ଟିକା ଦେବ ଭାରତ। ଭୁଟାନ ପରେ ଆଜି ବାଂଲାଦେଶକୁ ଭ୍ୟାକ୍ସିନ୍ ପଠାଇବ ଭାରତ। ପ୍ରଥମ ପର୍ଯ୍ୟାୟରେ ଏକ ସ୍ୱତନ୍ତ୍ର ବିମାନରେ 20 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପଠାଯିବ। ବାଂଲାଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ଜାହିଦ ମଲିକ ଏହାକୁ ଭାରତର ଉପହାର ବୋଲି କହିଛନ୍ତି। ବାଂଲାଦେଶରେ ଏପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏହି କିଲର ଭାଇରସ 7,900 ଲୋକଙ୍କ ଜୀବନ ନେଇଛି। ଏଥିସହ ଭାରତ ପଡ଼ୋଶୀ ନେପାଳ, ମାଲଦ୍ୱୀପ, ମିଆଁମାରକୁ ଆଜି ମାଗଣାରେ ଟିକା ପଠାଇବ। ସେହିପରି ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ମରିସସକୁ ଭ୍ୟାକ୍ସିନ୍ ପଠାଇବା ପାଇଁ ଯୋଜନା କରିଛି ଭାରତ।
ଏହି କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆର୍ଜେଣ୍ଟିନା, ମେକ୍ସିକୋ ଆଦି ଦେଶରୁ ଅନୁମତି ମିଳିସାରିଛି। ପଡ଼ୋଶୀ ପାକିସ୍ତାନ ବି ଭାରତରୁ କୋଭିସିଲ୍ଡ ଟିକା ନେବାକୁ ଆଶାବାଦୀ ରହିଛି। ଏଥିପାଇଁ ପ୍ରୟାସ ଚଳାଇଛି। ଜୋର ଧରିଲା ଉଷୁନା ଚାଉଳ ରାଜନୀତି। କେନ୍ଦ୍ର ରାଜ୍ୟ ଛକାପଞ୍ଝା ସ୍ଥିତି ଆହୁରି ଆଗକୁ ବଢ଼ିଲା। କେନ୍ଦ୍ରକୁ ଚିଠି ଲେଖିଛନ୍ତି ବଳକା ଉଷୁନା ଚାଉଳ କିଣିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦୁଇଟି ସମସ୍ୟାର ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ରଣେନ୍ଦ୍ର। ରାଜ୍ୟରୁ ବଳକା 30 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ କିଣିବାକୁ ଅନୁରୋଧ କରିଛନ୍ତି। ଏଫ୍ସିଆଇ ଉଷୁନା ଚାଉଳ ନ କିଣିଲେ ଓଡ଼ିଶା କ୍ଷତିଗ୍ରସ୍ତ ହେବ ବୋଲି ଚିଠିରେ ଦର୍ଶାଇଛନ୍ତି ରଣେନ୍ଦ୍ର। ଏଥିସହ ଧାନ କିଣା ସବସିଡି ବାବଦକୁ 6039 କୋଟି ତୁରନ୍ତ କେନ୍ଦ୍ର ସରକାର ଦିଅନ୍ତୁ ବୋଲି ସେ ଦାବି ରଖିଛନ୍ତି। ଏମ୍ଏସ୍ପି ପ୍ରଦାନ ପାଇଁ ରାଜ୍ୟ ସରକାର 15,000 କୋଟି ଟଙ୍କା ଋଣ କରିଥିବାରୁ ତୁରନ୍ତ ସବସିଡି ବାବଦ ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବ୍ରେକ୍ ପରେ ସ୍ୱାଗତ। ହାତୀ ଆକ୍ରମଣରେ ପୁଣି ଜଣେ ଚାଷୀ ମୃତ। ଢେଙ୍କାନାଳ ସଦର ରେଞ୍ଜ ଗହମଖୁଣ୍ଟି ଗାଁରେ ଦନ୍ତା ଆକ୍ରମଣରେ ରମେଶ ସାହୁ ମୃତ। ଗତକାଲି ବିଳମ୍ବିତ ରାତିରେ ଗହମଖୁଣ୍ଟି ନିକଟରେ ପରିବା ଫସଲ ବାଡ଼ି ଜଗିଥିବା ସମୟରେ କୁଡ଼ିଆ ଭିତରୁ ଟେକି ନେଇ ଦନ୍ତା ହାତୀ ଦଳି ଦେଇଥିଲା। କ୍ଷତିପୂରଣ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ସେହିପରି ଏହି ଅଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣ ହେଉଛି, ତଥାପି ବନ ବିଭାଗ ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ସକାଳୁ ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶାରେ ବିକାଶକୁ ଅଧିକ କ୍ରିୟାଶୀଳ କରିବାକୁ ଆରମ୍ଭ ହୋଇଛି ଆକ୍ସନ ପ୍ଲାନ୍। କଳାହାଣ୍ଡିରେ ଶତାଧିକ ପ୍ରକଳ୍ପ ପରେ ଏବେ ମା ସମଲେଶ୍ୱରୀ ମନ୍ଦିରର ବିକାଶ ହେବ। ଆଉ ରାଉରକେଲାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ସେଥିପାଇଁ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଡବ୍ଲ୍ୟୁଓଟିସି ଅଧ୍ୟକ୍ଷଙ୍କ ସମେତ ଅନ୍ୟ ପଦାଧିକାରୀ। ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ପରେ ପ୍ରସ୍ତୁତ ହେବ ବିକାଶର ପୁରା ରୂପରେଖ।
ପଶ୍ଚିମକୁ ଫୋକସ୍। ପ୍ରଥମେ କଳାହାଣ୍ଡିରେ ପ୍ରକଳ୍ପ ପରେ ଏବେ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା। ଖୁବ୍ ଶୀଘ୍ର ହେବ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ତଥା ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ମନ୍ଦିର ପରିଦର୍ଶନ କରିଥିଲେ। ସମଲେଶ୍ୱରୀ ମନ୍ଦିର ବିକାଶ ପ୍ରକଳ୍ପରେ ଐତିହ୍ୟ କରିଡରର ବିକାଶ ହେବ। ଯାତ୍ରୀ ଓ ଭକ୍ତ ନିବାସ, ପାର୍କିଂ ସୁବିଧା କରାଯିବ। ନଦୀ ସମ୍ମୁଖ ଭାଗର ବିକାଶକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ପୂଜାରୀ ଓ ଜମି ହରାଉଥିବା ଲୋକଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯିବ। 5ଟି କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରହିଛି। ହେଲେ ମନ୍ଦିର ବିକାଶ ପ୍ଲାନରେ କ'ଣ ରହିବ ଏବଂ କ'ଣ ନାହିଁ, ସେ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ପୂଜକଙ୍କ ସହ ଆଲୋଚନା ହୋଇଛି ଏବଂ ସବୁ ପକ୍ଷର ମତାମତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ପ୍ରତିନିଧି ଦଳ।
ଆମେ ଗଲା ପରେ ଯେନ୍ ଟିମ୍ ଆସିଥିଲେ, ଏମାନେ ଗୋଟେ ପ୍ରେଜେଣ୍ଟେସନ୍ ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେବେ। ଆର୍ ତାର ଏଇ ଯେନ୍ ପ୍ଲାନ୍ର ଇମ୍ପୋର୍ଟାଣ୍ଟ ବିନ୍ଦୁ ମାନେ ସବୁ ଫ୍ରିଜ୍ ହେଲା ପରେ ବଜେଟ୍ ଫଜେଟ୍ କରାଯାଇକରି ଏ କାମ ଆରମ୍ଭ ହେବା।
ଏ ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ ଆଗାମୀ ଦିନରେ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଓଡ଼ିଶା ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ଏଇଭଳିଆ ଗୋଟେ ଉନ୍ନୟନମୂଳକ କାମ ଯେଉଁଟା ବିଗତ ଦିନରେ ଶ୍ରୀମନ୍ଦିର ପୁରୀରେ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ହେଇଛି, ସେଇ ଦିଗରେ ଏଇଟା ଆହୁରି ଉନ୍ନତ ଢଙ୍ଗରେ କରାଯିବାର ଆମେ ଆଶା ରଖିଛୁ।
ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ପାଇଁ ଘୋଷଣା ହୋଇସାରିଛି। ତେଣୁ ସେଠାରେ ପହଞ୍ଚି ଷ୍ଟାଡିୟମ ପାଇଁ ସର୍ଭେ କାମ ପରଖିଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ରାଉରକେଲା ହକି ଷ୍ଟାଡିୟମରେ ହେବ 2023 ପୁରୁଷ ହକି ବିଶ୍ୱକପ୍, ଯେଉଁଠି ଏକକାଳୀନ 20,000 ଦର୍ଶକ ମ୍ୟାଚ୍ ଦେଖିପାରିବେ। ବିପିୟୁଟି କ୍ୟାମ୍ପସ ପରିସରରେ ପ୍ରାୟ 15 ଏକର ଜମିରେ ନିର୍ମାଣ ହେବ ଷ୍ଟାଡିୟମ ଏବଂ ସେଠାରେ ସମସ୍ତ ଆଧୁନିକ ସୁବିଧା ରହିବ ବୋଲି ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ହାଇ ଲେଭେଲ ଟିମ୍ ଆସିଛୁ ଦେଖିବା ପାଇଁ। ଆପଣ ଜାଣିଛନ୍ତି, ଆସନ୍ତା ହକି ୱାର୍ଲଡ କପ୍ 2023 ଜାନୁଆରୀ ମାସରେ ହେବ ଏବଂ ହକି ୱାର୍ଲଡ କପ୍ ପାଇଁ ଏଠି ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡିୟମ୍ ହେବା ପାଇଁ ଯାଉଛି। 5T secretary ସମସ୍ତେ ଆମେ ମିଶିକି ଆସିକି ଦେଖିଲୁ ଏବଂ BPUT କ୍ୟାମ୍ପସରେ ବହୁତ ଭଲ ସ୍ପେସ୍ ଅଛି।
ସେପଟେ ଗତ 14 ତାରିଖରେ କଳାହାଣ୍ଡିର ଜୟପାଟଣାର ମଙ୍ଗଳପୁରରେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। 986 କୋଟି 71 ଲକ୍ଷର ପ୍ରକଳ୍ପ ଲୋକାର୍ପଣ ମଞ୍ଚରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୋକର ଭୂଗୋଳ ଆଜି ପାଲଟିଛି ଭାତ ହାଣ୍ଡି। କଳାହାଣ୍ଡି ଦେଶର ବିକାଶର ମଡେଲ ହୋଇଛି। ଜଳସେଚନ ପ୍ରକଳ୍ପ ସମେତ 106ଟି ପ୍ରକଳ୍ପ ପାଇଁ 2085 କୋଟି ବ୍ୟୟ ବରାଦ ହୋଇଛି। ଜିଲ୍ଲାରେ 54 ଗୋଟି ପ୍ରକଳ୍ପର ଉଦ୍ଘାଟନ ସହ 52 ଗୋଟି ପ୍ରକଳ୍ପର କାମ ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ପଦରୁ ଅବସର ପରେ ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରିଛନ୍ତି ସରକାର। ବଲାଙ୍ଗୀରର ମୂଳ ବାସିନ୍ଦା ଅସିତ ସ୍ଥାନୀୟ ଅଞ୍ଚଳର ଭଲ ମନ୍ଦ ବେଶ୍ ଜାଣିଛନ୍ତି। ତେଣୁ ଦାୟିତ୍ୱ ଗ୍ରହଣ କରିବା ପରେ ପଶ୍ଚିମରେ ବିକାଶ କାମକୁ ତ୍ୱରାନ୍ୱିତ କରିଛନ୍ତି ଅସିତ। WODCର ଅଧ୍ୟକ୍ଷ ସହ ପର୍ଯ୍ୟଟନ, କୃଷି, ବ୍ୟବସାୟ, ଶିଳ୍ପ ଓ ଆଞ୍ଚଳିକ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ କାମ ତୁଲାଉଛନ୍ତି ଅସିତ ତ୍ରିପାଠୀ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଦେଖିବା। ଦିନକ ପରେ ପୁଣି ବଢ଼ିବ ଶୀତ। ଉତ୍ତର ଦିଗରୁ ରାଜ୍ୟକୁ ଶୁଷ୍କ ଓ ଥଣ୍ଡା ପବନ ପ୍ରବେଶ କରିବ। ଫଳରେ ରାଜ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ବର୍ତ୍ତମାନ ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। କିଛି କିଛି ସ୍ଥାନରେ କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ମଧ୍ୟମ ଧରଣର କୁହୁଡ଼ି ରହିବା ନେଇ ପାଣିପାଗ ବିଭାଗ ସତର୍କ କରିଛି। ଉତ୍ତର ଓ ଉପକୂଳ ଓଡ଼ିଶାର 9ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। କିଛି ଦିନ ପରେ ପୁଣି ବଢ଼ିଲା ଜାଡ଼। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ସକାଳ 9ଟା ଯାଏ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସବୁଠୁ ଅଧିକ ଥଣ୍ଡା ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ବେଲଘର ଅଞ୍ଚଳରେ ଦେଖିବାକୁ ମିଳୁଛି। ତେବେ ଶୀତ କମିବାରୁ ସାମାନ୍ୟ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ।
ଯେଉଁ ଶୀତ ରହିଛି, ଶୀତର ମଜା ନେବା ପାଇଁ କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ ଧୀରେ ପର୍ଯ୍ୟଟକଙ୍କର ସୁଅ ମଧ୍ୟ ଛୁଟିବାରେ ଲାଗିଛି। କିନ୍ତୁ ବ୍ୟାୟାମ ସେଣ୍ଟର କଥା ଯଦି କହିବା, ତାହେଲେ କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ବ୍ୟାୟାମ ସେଣ୍ଟର ଗୁଡ଼ିକରେ ଲୋକଙ୍କର ଗହଳି ରହିଛି ଏବଂ ଯେଉଁ ବ୍ୟାୟାମ କରୁଛନ୍ତି ତାହା ମଧ୍ୟ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ବ୍ୟାୟାମ କରୁଛନ୍ତି। କୋହଲା ପାଗ ସହିତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ତ କିଭଳି ରହିଛି କନ୍ଧମାଳ ଜିଲ୍ଲାର ବ୍ୟାୟାମ ସେଣ୍ଟର ଗୁଡ଼ିକରେ ଲୋକେ ନିଜକୁ ଫିଟ୍ କିଭଳି ରଖୁଛନ୍ତି ଏବଂ ସକାଳୁ ସକାଳୁ ଯେଉଁ ମର୍ଣ୍ଣିଂ ଏକ୍ସରସାଇଜ କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ କିଭଳି କରୁଛନ୍ତି, ତାହାକୁ ନେଇ ସିଧାସଳଖ ପଚାରି ବୁଝିବା। ତ କ'ଣ କହିବା ଆଜ୍ଞା, ଯେଉଁ ସକାଳୁ ସକାଳୁ ବର୍ତ୍ତମାନ ଯେଉଁ ଧୀରେ ଧୀରେ ଶୀତ ମଧ୍ୟ କମୁଛି, ଆଉ କେମିତି ସ୍ୱାସ୍ଥ୍ୟକୁ କେମିତି ଭାବରେ ନିଜକୁ ଯତ୍ନ ରଖୁଛନ୍ତି ଏବଂ କ'ଣ ସବୁ ଏକ୍ସରସାଇଜ ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ଆମ କନ୍ଧମାଳରେ ବର୍ତ୍ତମାନ ଶୀତର ଲହରୀ ଧୀରେ ଧୀରେ କମି କମି ଆସୁଛି। ତଥାପି ଆମେ ଏ ବ୍ୟାୟାମଟା ଜାରି ରଖିଛୁ, ଯେହେତୁ ଆମର ସ୍ୱାସ୍ଥ୍ୟ ଶରୀରକୁ ଫିଟନେସ୍ ରଖିବା ପାଇଁ ଆମେ ଏକ୍ସରସାଇଜ କରିଚାଲିଛୁ। ଆଉ ଏଇଟା ଆଗାମୀ ଦିନରେ ବି ଜାରି ରହିବ। ଶୀତ ଯେଉଁ ପର୍ଯ୍ୟନ୍ତ ଛାଡ଼ିନି ସେ ପର୍ଯ୍ୟନ୍ତ ଆମେ ଏଇଟା ଜାରି ରଖିବୁ ଆଉ ସୁସ୍ଥ ରହିବୁ।
କ'ଣ କହିବେ, କେତେ ସମୟ ଯାଏଁ ଏକ୍ସରସାଇଜ କରୁଛନ୍ତି ଏବଂ ଯେଉଁ ଶୀତ ରହିଛି ଶୀତର ମଜା କେମିତି କ'ଣ ନେଉଛନ୍ତି?
କନ୍ଧମାଳ ଜିଲ୍ଲାରେ ଯେଉଁ ଜାଡ଼ର ପ୍ରକୋପ ରହିଛି ତାକୁ ମୁକାବିଲା କରିବା ପାଇଁ ଏବଂ ସ୍ୱାସ୍ଥ୍ୟକୁ ଯତ୍ନ ରଖିବା ପାଇଁ ଆମେ ସକାଳୁ ଉଠି ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁ ଏବଂ ଜାଡ଼କୁ ମୁକାବିଲା କରୁ।
କେମିତି କ'ଣ ଶୀତର ମଜା ନେଉଛନ୍ତି? ଶୀତର ମଜା ଯେଉଁ ରହିଛି କେମିତି କ'ଣ ଶୀତର ଅନୁଭୂତି କହୁଛନ୍ତି?
ଶୀତ ମଝିରେ ତ କମିବା ଧୀରେ ଧୀରେ ଆରମ୍ଭ ହେଲାଣି, କିନ୍ତୁ କିଏ ବି ଏଇଠି ଶୀତକୁ ନ ଡରି ଶୀତ ସମସ୍ତ ସହିତ ସମସ୍ତେ ମିତ ବସିଛନ୍ତି ଆଉ ନିଜ ଶରୀରର ସମସ୍ତେ ଯତ୍ନ ନେଉଛନ୍ତି। ଠିକ୍ ଟାଇମ୍ରେ ଏକ୍ସରସାଇଜ କରୁଛନ୍ତି, ବିଭିନ୍ନ ପ୍ରକାର ଖେଳ କସରତ ମଧ୍ୟ କରୁଛନ୍ତି। ତାଦ୍ୱାରା ସମସ୍ତେ ଶୀତକୁ ଏନ୍ଜୟ କରୁଛନ୍ତି।
କେମିତି କ'ଣ ଶୀତର ମଜା ନେଉଛନ୍ତି?
ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମର୍ଣ୍ଣିଂ ୱାକ୍କୁ, ଏକ୍ସରସାଇଜକୁ ଆମେ ଆପଣେଇଛୁ ଏବଂ ନିଜକୁ ଫିଟ୍ ରଖିବାରେ ଜାରି ରଖିଛୁ। ଆଉ ଏଇ ଶୀତ ଆମେ ଏକ୍ସରସାଇଜ ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଶୀତ ଆମକୁ ଜଣାପଡ଼େ ନାହିଁ।
କେମିତି କ'ଣ ଶୀତର ଅନୁଭୂତି ରହିଛି? କେଉଁ କେଉଁ ସ୍ଥାନ ସବୁ ବୁଲୁଛନ୍ତି?
ଶୀତ ତ ଏଇଠି ବହୁତ, କିନ୍ତୁ ଆମର ସ୍ୱାସ୍ଥ୍ୟର ଠିକ୍ ରଖିବା ପାଇଁ ସ୍ୱାସ୍ଥ୍ୟକୁ ଆମେ ସକାଳୁ ବାହାରୁଛୁ, ସମସ୍ତେ ବାହାରି ମର୍ଣ୍ଣିଂ ୱାକ୍ରେ ଯାଉଛୁ, ଏକ୍ସରସାଇଜ କରୁଛୁ ଆମର ଶରୀର ଫିଟ୍ ରଖିବା ପାଇଁ।
ଘନ କୁହୁଡ଼ି ରହିଛି। ଘନ କୁହୁଡ଼ିକୁ ନ ଡରି ସମସ୍ତେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯିବାର ମଧ୍ୟ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ରାଜାରାଣୀ ସଙ୍ଗୀତ ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ନୃତ୍ୟ। ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଗୁରୁ ରାମହରି ଦାସଙ୍କ ଓଡ଼ିଶୀ ସଙ୍ଗୀତ। ଗୁରୁ ରାମହରି ଦାସଙ୍କ କଣ୍ଠରେ ଜଗନ୍ନାଥ ବନ୍ଦନା, ରାଧାକୃଷ୍ଣ ଯୁଗଳବନ୍ଦୀ ସମେତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସଙ୍ଗୀତ ଦର୍ଶକଙ୍କୁ ବିମୋହିତ କରିଥିଲା। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବ ଆଜି ଉଦ୍ଯାପନ ହେବ। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ରାଜାରାଣୀ ସଙ୍ଗୀତ ମହୋତ୍ସବ ଏକାଦଶ ଶତାବ୍ଦୀରେ ନିର୍ମିତ ପ୍ରସିଦ୍ଧ ରାଜାରାଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।